ବିଶ୍ଵର ସର୍ବୋଚ୍ଚ ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି ରଥ ମହାରଣା। 72 ଫୁଟ ଉଚ୍ଚ, 46 ଫୁଟ ଦୈର୍ଘ୍ୟ ଓ 16 ଚକ ବିଶିଷ୍ଟ ଏହି ରଥକୁ ସମ୍ପୂର୍ଣ୍ଣ ରୂପ ଖୋଲାଯାଇଛି। ଏବର୍ଷ ରଥର 8ଟି ଚକ ନୂତନ ଭାବରେ ନିର୍ମାଣ କରାଯାଉଛି। ଏଥିସହ ରଥର ସୁନା ନାୟିକା, ଭୂଇଁଘର, ଛାଉଣି ପଟା, ରଥର ଅଖ ଆଦି ନୂତନ ଭାବରେ ନିର୍ମାଣ କରାଯାଉଛି। ଜୁନ୍ ମାସ 20 ତାରିଖରେ ପଡୁଛି ରଥଯାତ୍ରା। ଏହା ପୂର୍ବରୁ ରଜ ପଡୁଥିବାରୁ ଜୁନ୍ 13 ତାରିଖ ସୁଦ୍ଧା ଦିନରାତି କାମ କରି ରଥ କାମ ସମ୍ପୂର୍ଣ୍ଣ କରିବାକୁ ଲାଗି ପଡ଼ିଛନ୍ତି ରଥ କାରିଗର।
ରଥର ବିଶେଷତ୍ୱ, ଆମର ଏଠି ଗୋଟିଏ ରଥ, ଚାରି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବିଜେ କରନ୍ତି ସେ ରଥରେ। ତାର ନାମ ଦିଆହେଇଛି ନନ୍ଦିଘୋଷ। ତାର ଉଚ୍ଚତା 72 ଫୁଟ। ୱାର୍ଲଡ଼ ରେକର୍ଡ଼ରେ ସେ ସ୍ଥାନ ପାଇଛି ବିଶ୍ୱର ସର୍ବବୃହତ୍ତମ ରଥ ବୋଲି।
କ'ଣ କେମିତି ବିଜେ କରନ୍ତି ଠାକୁର?
ଏଠି ଆମର ଶୂନ୍ୟ ପହଣ୍ଡି ହୁଏ। ପହଣ୍ଡିଆ ଭାଇମାନେ ଆସିକି ଠାକୁରଙ୍କୁ ଏଠୁ ନୀତି ସରିଲା ପରେ ଚକା ଭିଡ଼ା ହେବ। ଚକା ଭିଡ଼ା ପରେ ଧାଡ଼ି ପହଣ୍ଡି ଠାକୁରଙ୍କର ବିଜେ ହେବ, ଶୂନ୍ୟ ମାର୍ଗ ପହଣ୍ଡି। ସେଟା ରଜାଙ୍କ ସମୟରୁ ପରମ୍ପରା। ସେ ଯେବେଠୁ ରଥଯାତ୍ରା ଆରମ୍ଭ ହୋଇଛି, ଏ ପରମ୍ପରା ଅଛି। ସବୁ ଭୂୟାଁ ସର୍ଦ୍ଦାରମାନେ, ଜୁଆଙ୍ଗ ସର୍ଦ୍ଦାରମାନଙ୍କୁ ସବୁ ନିମନ୍ତ୍ରଣ ଦିଆଯାଏ। ସେମାନଙ୍କୁ ଆଜ୍ଞାମାଳ ଦିଆଯାଏ। ସେମାନେ ପ୍ରତ୍ୟେକ ଜଙ୍ଗଲ ଯାଇ ବଡ଼ ବଡ଼ ଶାଳ ଗଛରୁ ଛାଲ କାଢ଼ି ତା ଭିତରୁ ଦଉଡ଼ି ସୃଷ୍ଟି କରି ଆଉ ବିରାଟ କାୟ ଦଉଡ଼ି ସୃଷ୍ଟି କରିକି ଆଣିକି ରଥରେ ଏଠି ଲାଗେ। ସେମାନେ ଆଣିକି ଦିଅନ୍ତି, ସେଇ ଦଉଡ଼ିରେ ରଥ ଟଣାଯାଏ।
ମୋ ନାଁ ନୀଳମଣି ମହାରଣା। ମୁଁ ବର୍ତ୍ତମାନ ଶ୍ରୀ ଶ୍ରୀ ବଳଦେବଜୀଙ୍କର ରଥ ମହାରଣା ଦାୟିତ୍ୱ ତୁଲଉଛି। ଏ ବର୍ଷ ଆମର ରଥ କାମ ଅକ୍ଷୟ ତୃତୀୟା ଠାରୁ ଆମେ ଅନୁକୂଳ ହେଇ ରଥ କାମ, ଆମର ରଥ ଖୋଲା ଯାଇଛି, ପୁରୁଣା ରଥ। ରଥର ଯେଉଁ କାଠ ସବୁ ଆମର ଖରାପ ହେଇଛି, ସେ କାଠ ବର୍ତ୍ତମାନ ବଦଳା ଯାଉଛି। ତା ଭିତରୁ ଆମର ଚକ 8 ଗୋଟି ନୂଆ ଚକ ଏ ବର୍ଷ ନିର୍ମାଣ କରିକି ରଥରେ ଲାଗିଛି। ଅଖ ଗୁଡ଼ିକ ତଳ ସବୁ ଅଖ ଗୁଡ଼ିକ ପ୍ରାୟ ବଦଳି ଯାଇଛି। ତାପରେ ଆପଣଙ୍କର ଯାଇଛି ସୁନା ନାୟିକା ଦୁଇଟି ଖରାପ, ତାକୁ ବଦଳାଯିବ। ଭୂଇଁ ଘରେ କିଛି କାଠ ଆମର ନୂତନ ଭାବରେ ଲାଗିଛି। ଆପଣ ଜାଣିଥିବେ, ଇଏ ତ ସବୁଠୁ ବିଶ୍ୱର ବୃହତ ରଥ। ଆମର ଗୋଟିଏ ରଥରେ ତିନି ଠାକୁର ପ୍ରଭୁ ବିରାଜମାନ କରୁଛନ୍ତି। ସେ ଦୃଷ୍ଟିରୁ ଆଖି ଆଗରେ ରଖି ରଥଟି କେମିତି ସୁରକ୍ଷିତ ନିର୍ମାଣ ହେବ ଆଉ ଭଲ ଭାବରେ ରଥ ରହିବ, ମାନେ କୌଣସି ବିପଦ ରହିବନି, କାଠ ଗୁଡ଼ିକ ସେଗୁଡ଼ା ଯାଞ୍ଚ କରି ସବୁ ଲଗା ହେଉଛି।
ଆଉ କେତେ କ'ଣ ମାନେ ସବୁ କର୍ମଚାରୀ ଲାଗିଛନ୍ତି ଏସବୁ?
କର୍ମଚାରୀ ଆଜ୍ଞା, ଆମର ବର୍ଷକୁ ପ୍ରାୟ ରଥ ସମୟ ଭିତରେ ଆମର 35 ଜଣ ଭିତରେ କର୍ମଚାରୀ ଲାଗିଛି। ତା ଭିତରୁ 17-18 ଜଣ ମିସ୍ତ୍ରୀ ଏବଂ ତାଙ୍କର ସାହାଯ୍ୟ କରିବା ପାଇଁ ହେଲ୍ପର କିଛି ଥାନ୍ତି।
ଆଉ କେତେ ଦିନ ଲାଗିବ ଏ ରଥ କାମ?
ରଥ ତ ଆମର ଦେଖନ୍ତୁ, ରଥଯାତ୍ରା ଆଗରୁ ଏ ବର୍ଷ ପଡ଼ିଯାଉଛି ଜୁନ୍ 20 ଆଡ଼କୁ। ବହୁତ କମ୍ ସମୟ ଆମ ହାତରେ ରହିଲା। ସେଥିପାଇଁ ଆମର ରଥ କେମିତି ସରିବ, ଆମେ ଆଜିଠାରୁ ରାତିରେ କାମ ଅଧିକା ସମୟ ଆମେ ପରିଶ୍ରମ କରି ରଥ କେମିତି ଆସନ୍ତା 12-13 ତାରିଖ ଭିତରେ ସମ୍ପୂର୍ଣ୍ଣ କରିବୁ, ସେଥିପାଇଁ ପୁରା ଆପ୍ରାଣ ଉଦ୍ୟମ ଆମେ କରୁଛୁ।
ଦେଖନ୍ତୁ, ଇଏ ତ ପ୍ରଥମ କଥା, ବର୍ତ୍ତମାନ ହେଲା ବିଶ୍ୱର ସବୁଠୁ ବଡ଼ ରଥ। ଇଏ ରାଜା ରାଜୁଡ଼ା ମୁମ୍ବାଇ ରଥଯାତ୍ରା ଚାଲି ଆସିଛି। ଆମ ଆଗରୁ ଆମ ଭୂୟାଁ ଜୁଆଙ୍ଗମାନେ ଆସି ରଥ ଟାଣୁଥିଲେ ଆଉ ଭୂୟାଁମାନଙ୍କ ଦ୍ୱାରା ସିଆଡ଼େ ରସିରେ ଦଉଡ଼ି ଆଣିକି ଦେଉଥିଲେ। ନେତ୍ରୋତ୍ସବରୁ ଦଉଡ଼ି ଦିଅନ୍ତି ଆଉ ସେମାନେ ବହୁତ ସାହାଯ୍ୟ ସବୁ କରୁଥିଲେ। ଅକ୍ଷୟ ତୃତୀୟା ପାଖରୁ ଅପ୍ ଟୁ ରଥଯାତ୍ରା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ, ନେତ୍ରୋତ୍ସବ ପର୍ଯ୍ୟନ୍ତ, ଅପ୍ ଟୁ ଠାକୁର ବିଜେ ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି। ବର୍ତ୍ତମାନ ଯାହା ହଉ, 2 ବର୍ଷ ତ ବନ୍ଦ ଥିଲା କରୋନା ପାଇଁ ରଥଯାତ୍ରା, କିନ୍ତୁ ଏବେ ଆଉ କିଛି ନାହିଁ, କୋଭିଡ଼ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏ ବର୍ଷ ଭଲ ଭାବରେ ରଥଯାତ୍ରା ହେଉଛି। ରଥ କାମ ଜୋରସୋରରେ ଆଗେଇ ଚାଲିଛି, ସମ୍ପୂର୍ଣ୍ଣ ପ୍ରାୟ ହେଇଯିବ। ଆଉ ସେଥିପାଇଁ ଆମ ସହରବାସୀ, ଟାଉନବାସୀ, ଜିଲ୍ଲାବାସୀ ବହୁତ ଖୁସି।
ରମେଶ ଚନ୍ଦ୍ର କର, ସମ୍ପାଦକ, ପୂର୍ବତନ ସମ୍ପାଦକ, ପହଣ୍ଡିଆ ବ୍ରାହ୍ମଣ ସେବା ସମିତି। ସ୍ଥାନୀୟ ବାସିନ୍ଦା ଉପରେ ଆମେ ବହୁତ ଖୁସି, କାରଣ ଏ ରଥଟି ହେଉଛି ଆମର ରାଜା ଗୋଟିଏ ରଥ ହୁଏ, ଯେଉଁଥିରେ କି ସୁଦର୍ଶନ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଯାଆନ୍ତି ଗୋଟିଏ ରଥରେ। ରାଜା ରାଜୁଡ଼ା ଅମଳରୁ ଏ ରଥ ଆମର ପରମ୍ପରା ଅଛି। ଆଉ ଭୂୟାଁ ପିଢ଼ର ତହସିଲ ସର୍ଦ୍ଦାରମାନେ ଏବଂ ଜୁଆଙ୍ଗ ପିଢ଼ର ସର୍ଦ୍ଦାରମାନେ ଅକ୍ଷୟ ତୃତୀୟା ଠାରୁ ଯାତ୍ରା ପର୍ଯ୍ୟନ୍ତ ସିଆଡ଼ି ଦଉଡ଼ି ତିଆରି କରିଥାନ୍ତି ଏବଂ ଯେଉଁଦିନ ନେତ୍ରୋତ୍ସବ ହୁଏ, ଯେଉଁଦିନ ଠାକୁର ଚେତା ପାଆନ୍ତି, ସେଇଦିନ ଆଣିକି ତାଙ୍କର ନଡ଼ିଆ ଯେଉଁ ଇଏ ଆପଣଙ୍କର ସିଆଡ଼ି ଦଉଡ଼ି ଆଣିକି ସେମାନେ ପହଞ୍ଚେଇ ଦିଅନ୍ତି ଏବଂ ସେଇ ସିଆଡ଼ି ଦଉଡ଼ିରେ ଆମର ଏ ରଥ ଟଣା ହୁଏ। ଏସିଆ ମହାଦେଶର ସର୍ବୋତ୍ତମ ସର୍ବୋଚ୍ଚତମ ରଥ ହେଉଛି ଆମର କେନ୍ଦୁଝରର ନନ୍ଦିଘୋଷ ରଥ।
କେତେ ଖୁସି ଅଛନ୍ତି?
ଇଏ ପାଇଁ ଆମେ ବହୁତ ଖୁସି ଅଛୁ।
କାରଣ ଆଗରୁ ଯେଉଁ 2-3 ବର୍ଷ ବନ୍ଦ ହେଇଯାଇଥିଲା କରୋନା ପାଇଁ, ଏବେ କରୋନା ମୁକ୍ତ ହେଲା ପରେ ଆମେ ଖୁସି ଅଛୁ ରଥ ପାଇଁ।